ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ହେଲା NFBS ବା ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ ଯେଉଁଟା ଆମକୁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ମିଳେ ହେଲା ବିଧବା ମହିଳାମାନଙ୍କୁ ହେଲା 20,000, ସେଇଟା କେମିତି ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆମେ ଓଡ଼ିଆରେ ଜାଣିଛନ୍ତି ହେଲା ପରିବାର ମଙ୍ଗଳ ଯୋଜନା, ଯେଉଁଥିରେ କି ଯଦି ସ୍ୱାମୀଙ୍କର ଡେଥ୍ ହେଇଯାଏ କୌଣସି କାରଣରୁ, ସରକାରଙ୍କର ହେଲା ସେ ସାହାଯ୍ୟ ରାଶି ସେଥିରେ ଆମକୁ ହେଲା 20,000 ଟଙ୍କା ମିଳେ। ସେଇଟା ପାଇଁ ଆମକୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼େ। ଆଉ ସେଇଟା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ ଆଉ କ'ଣ ମାନେ କେଉଁଠି ଯାଇକି ଆପ୍ଲାଏ କରିବେ, କ'ଣ କରିବେ ଆଉ କମ୍ପ୍ଲିଟ୍ ପ୍ରୋସେସ୍ ବି ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଯଦି ଆପଣମାନଙ୍କୁ ଏଇ ରିଲେଟେଡ୍ ଭିଡ଼ିଓ ର ଇନଫର୍ମେସନ୍ ଦରକାର ଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ପଳେଇ ଆସିବେ ଆପଣ ୱେବ୍ ବ୍ରାଉଜରକୁ, ଆସିକି ଟାଇପ୍ କରିଦେବେ sscpd.odisha.gov.in। ମୁଁ ଏଇଟା ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଏଇଟା ଆପଣମାନେ ସ୍କ୍ରିନସଟ୍ ନେଇଥାନ୍ତୁ, ଏଇଟା ଆପଣମାନଙ୍କୁ ଟାଇପ୍ କରିବାରେ ଇଜି ହେବ। ଦେଖନ୍ତୁ, sscpd.odisha.gov.in ଏତିକି ଲେଖିକି ଆପଣ ଏଣ୍ଟର କରିଦେଲେ ଆପଣ ଏଇ ପେଜ୍କୁ ପଳେଇ ଆସିବେ। ଏଇ ପେଜ୍କୁ ପଳେଇ ଆସିବେ, ଟିକେ ସ୍କ୍ରଲ୍ କରିକି ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ବେନିଫିସିଆରୀ ସ୍କିମ୍ ସବୁ ଲେଖା ହେଇଛି ଲେଫ୍ଟ ସାଇଡ୍ରେ। ମୁଁ ଏଇଟା ଜୁମ୍ କରି ଦେଖେଇ ଦେଉଛି ଟିକେ ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ସବୁ ଏଇଠି ଅଛି ହେଲା ବେନିଫିସିଆରୀ ସର୍ଭିସେସ୍ ଯୋଉ ଲେଖା ହେଇଛି, ତା ତଳେ ଦେଖନ୍ତୁ ଲେଖା ହେଇଛି ଗୋଟେ ପେନସନ ସର୍ଭିସେସ୍, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ସବୁ ଲେଖା ହେଇଛି, ଦେଖନ୍ତୁ, ଆପ୍ଲିକେସନ ଫର ବେନିଫିସିଆରୀ। ସେଇଠି ଗୋଟେ ଦେଖନ୍ତୁ ଲେଖା ହେଇଛି ଚୁଜ୍ ସର୍ଭିସେସ୍, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବା ତଳେ ଅଛି ହେଲା କ'ଣ ନ୍ୟାସନାଲ ଫ୍ୟାମିଲି ବେନିଫିଟ୍ ସ୍କିମ୍, ଏଇଟା ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଦେଖନ୍ତୁ, ନ୍ୟାସନାଲ ଫ୍ୟାମିଲି ବେନିଫିଟ୍ ସ୍କିମ୍ ଯୋଉଟା NFBS ଯୋଉଟା କହୁଛି, ସେଇଟା ଆପଣଙ୍କର ପେଜ୍ ବା ଆପ୍ଲିକେସନ ଫର୍ମଟି ଖୋଲିଗଲା। ବା ଓଡ଼ିଆରେ ଜାଣିଥାନ୍ତୁ ଏଇଟା ପରିବାର ମଙ୍ଗଳ ଯୋଜନା ହେଲା। ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ଟ ହେଇକି ପର୍ସନ ଯୋଉ ପର୍ସନ ଟାଇପ୍ସ ଲେଖା ହେଇଥିବ, ଦେଖନ୍ତୁ ହେଲା ନ୍ୟାସନାଲ ଫ୍ୟାମିଲି ବେନିଫିଟ୍ ସ୍କିମ୍ ଲେଖା ହେଇଥିବ। ତାପରେ ହେଲା name of the deceased person, ଯିଏ ଡେଥ୍ କରିଛନ୍ତି ମନେ ରଖିଥାନ୍ତୁ ତାଙ୍କ ନାଁଟି ଏଇଠି ଫିଲ୍ଅପ୍ କରିବେ। ମାନେ ଧର ଜଣଙ୍କର ସ୍ୱାମୀ ଡେଥ୍ କରିଯାଇଛନ୍ତି, ଏଇଠି ସ୍ୱାମୀଙ୍କ ନାଁଟି ରହିବ। ତାପରେ ଏଇଠି ଦେଖନ୍ତୁ, father's or husband or wife name ଲେଖା ହେଇଛି। ଆପଣ ଏଇଠି ଫାଦର୍ସ ନେମ୍ ଚୁଜ୍ କରିକି ତାଙ୍କ ଫାଦର୍ସ କି ମଦର୍ସ ନେମ୍, ଏଇଠି ଦେଖନ୍ତୁ ଫାଦର୍ସ ନେମ୍ ଧର ସିଲେକ୍ଟ କରିଦେଲେ ଏଇଠି ଫାଦର୍ସ ନେମ୍ ଦେବେ। ଯଦି ତାଙ୍କ ସ୍ତ୍ରୀଙ୍କ ନାଁଟି ହିଁ ଦେବା ପାଇଁ ଚାହୁଁଥିବେ, ଏଇଠି ଆପଣ ତାଙ୍କ ସ୍ତ୍ରୀଙ୍କ ନାଁଟି ଫିଲ୍ଅପ୍ କରିଦେଇପାରିବେ। ତାପରେ ଏଇଠି ଜେଣ୍ଡର ପଚାରିଛି, ଏଇଠି ଆପଣଙ୍କର ମେଲ୍ ହିଁ ରହିବ ହେଲା। Date of birth fill up କରିବେ କାହାର, ଯିଏ ଡେଥ୍ କରିଛି। ଦେଖନ୍ତୁ, ଡିଟେଲ୍ସ ଅଫ୍ ଡିସିଜ୍ଡ ପର୍ସନ ମାନେ ହେଲା ଟୋଟାଲ ଏତିକି ପର୍ଯ୍ୟନ୍ତ ଆପଣଙ୍କର ସବୁଗୁଡ଼ା ଫିଲ୍ଅପ୍ ହବ, ଯିଏ ଡେଥ୍ କରିଛନ୍ତି ତାଙ୍କ ଡିଟେଲ ହେଲା। ଏଇଠି ଜେଣ୍ଡର ସିଲେକ୍ଟ କରିଦେବେ। ତାପରେ ଏଇଠି ହେଲା ଡେଟ୍ ଅଫ୍ ବାର୍ଥ ତାଙ୍କର ଫିଲ୍ଅପ୍ କରିଦେବେ ଯିଏ ଡେଥ୍ କରିଛନ୍ତି। ପ୍ରୁଫ୍ ଅଫ୍ ଏଜ୍ରେ ଏଇଠି ଆପଣ ମନେ ରଖିଥାନ୍ତୁ, ଯୋଉଟା ଯୋଉଠି କହୁଛି ମନେ ରଖିଥାନ୍ତୁ, ସେଇଟା ସେଇଠି ଅପଲୋଡ଼ କରିବେ। ପ୍ରୁଫ୍ ଅଫ୍ ଏଜ୍ରେ ଏଇଠି ଆପଣ ଭୋଟର କାର୍ଡ଼ଟି ଅପଲୋଡ଼ କରିବେ। କାହାର, ଯିଏ ଡେଥ୍ କରିଛନ୍ତି ତାଙ୍କର ଭୋଟର କାର୍ଡ଼ଟି ଏଇଠି ଅପଲୋଡ଼ ହେବ। ମନେ ରଖିଥାନ୍ତୁ, ଯିଏ ଡେଥ୍ କରିଛନ୍ତି ତାଙ୍କ ଏଜ୍ ପ୍ରୁଫ୍ ପାଇଁ ଏଇଠି ଭୋଟର କାର୍ଡ଼ଟି ଅପଲୋଡ଼ ହେବ। ତାପରେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ସେ ବ୍ଲକ୍ ପଚାରିବ, ବ୍ଲକ୍ଟି ଚୁଜ୍ କରିଦେବେ। ତାପରେ BPL or income certificate number, ଯଦି ଆପଣଙ୍କ ପାଖରେ BPL ଥିବ ତାହେଲେ ଏଇଠି BPL ନମ୍ବରଟି ଫିଲ୍ଅପ୍ କରିଦେବେ। ଯଦି BPL କାର୍ଡ଼ଟି ନାହିଁ, ତାହେଲେ ଆପଣ ଏଇଠି ଇନକମ୍ ସାର୍ଟିଫିକେଟ୍ ନମ୍ବରଟି ଏଇଠି ଫିଲ୍ଅପ୍ କରିଦେବେ। ମନେ ରଖିଥାନ୍ତୁ, BPL ହଉ ବା ଇନକମ୍ ସାର୍ଟିଫିକେଟ୍, ଯଦି ଆପଣ BPL ଅଛି ତାହେଲେ BPL number ଏଇଠି ଫିଲ୍ଅପ୍ କରିଦେବେ। ଆଉ ଇନକମ୍ ସାର୍ଟିଫିକେଟ୍ ଥିଲେ ଆପଣ ଇନକମ୍ ସାର୍ଟିଫିକେଟ୍ ଗୋଟେ ବାହାର କରିଥିବେ, ଯେଉଁଥିରେ କାହାର, ଯେଉଁ ଲେଡ଼ିଜ୍ଙ୍କ ନାଁରେ ଆପଣ ଏଇଟା ଆପ୍ଲିକାଣ୍ଟ ଯିଏ ଲେଡ଼ିଜ୍, କାହିଁକିନା ତାଙ୍କ ସ୍ୱାମୀ ଡେଥ୍ କରିଯାଇଛନ୍ତି ଆଉ ସ୍ତ୍ରୀ ହିଁ ହେଲା ବା ଆପ୍ଲାଏ କରୁଛନ୍ତି, ତାଙ୍କ ନାଁରେ ଗୋଟେ ଇନକମ୍ ସାର୍ଟିଫିକେଟ୍ ଖୋଲିଥିବେ। ଆଉ ସେଥିରେ ସେଟା ବି ହେଇଥିବା ଦରକାର 60,000 ବା 60,000 ତଳକୁ ହେଇଥିବା ଦରକାର। 60,000 ଏବଭ ହେଲେ ଆପଣଙ୍କୁ ମିଳିବ ନାହିଁ କୌଣସି ବେନିଫିଟ୍। ତେଣୁକରି ଏଇଠି ଇନକମ୍ ସାର୍ଟିଫିକେଟ୍ ନମ୍ବରଟି ଦେଇଦେବେ। ଏଇଠି ଇନକମ୍ ସାର୍ଟିଫିକେଟ୍ ବା BPL କାର୍ଡ଼ଟି ଏଇଠି ଅପଲୋଡ଼ କରିଦେବେ, ସେଟା PDFରେ ସ୍କାନ୍ କରିଦେଇଥିବେ। ତାପରେ ସୋସିଆଲ କ୍ୟାଟାଗୋରୀ ଅର୍ କାଷ୍ଟ ପଚାରିଛି, ଏଠି ଯିଏ ଯେଉଁ କାଷ୍ଟ ହେଇଥିବେ ସେଇଟା ସିଲେକ୍ଟ କରିଦେବେ। ତାପରେ ଅକୁପେସନ ଦେଖନ୍ତୁ ପଚାରିଛି ଏଠି। ଦେଖନ୍ତୁ, ଏ ସ୍କିମ୍ଟା ହେଲା BPL ବା ଇନକମ୍ ଯାହାର କମ୍ ସେମାନଙ୍କ ପାଇଁ ଏଇଟା। ତେଣୁକରି ଆଇଦର ଆପଣ ଏଠି ହେଲା ଲେଖିଦେବେ ଅକୁପେସନ ହେଲା ଫାର୍ମର ବା ହେଲା ଆପଣ ହେଲା ଲେଖି ଦେଇପାରନ୍ତି ଡେଲି ୱେଜ୍ ୱାର୍କର ବୋଲି। ସେ ମାନେ ଏଇଟା କିଏ, ଯିଏ ହେଲା ଡେଥ୍ କରିଛନ୍ତି ତାଙ୍କ ଅକୁପେସନ କ'ଣ ଥିଲା ସେଇଟା ପଚାରିଛି ଏଇଠି, ସେଇଟା ଫିଲ୍ଅପ୍ କରିବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ମ୍ୟାରିଟାଲ ଷ୍ଟାଟସରେ ଏଇଠି ମ୍ୟାରିଡ୍ ଲେଖିବେ ହେଲା। ଯଦି କିଏ ଅନମ୍ୟାରିଡ୍ ଡେଥ୍ କରିଯାଇଛନ୍ତି, ଧର କାହାର ଗୋଟେ ପୁଅ ଡେଥ୍ କରିଯାଇଛନ୍ତି, ତାଙ୍କ ମା ଆପ୍ଲାଏ କରୁଛନ୍ତି କି ବାପା ଆପ୍ଲାଏ କରୁଛନ୍ତି, ତାହେଲେ ସେଠି କ'ଣ ରହିବ? ଧର ବାହା ହେଇନାହାନ୍ତି, ତାହେଲେ ସେଠି ସେ କେସରେ କ'ଣ ରହିବ? ଅନମ୍ୟାରିଡ୍ ରହିବ, ବୁଝିପାରିଲେ ତ? ନହେଲେ ଏଠି କ'ଣ ରହିବ? ମ୍ୟାରିଡ୍ ରହିବ, କାହିଁକିନା ଯେହେତୁ ତାଙ୍କ ସ୍ତ୍ରୀ ଜଣେ ଆପ୍ଲାଏ କରୁଛନ୍ତି ତାହେଲେ ଏଠି ମ୍ୟାରିଡ୍ ହିଁ ରହିବ, କାହିଁକିନା ସେ ଡେଥ୍ ପର୍ସନ ମ୍ୟାରିଡ୍ ହିଁ ହେଇଛନ୍ତି। ଡିଟେଲ୍ସ ରିଲେଟେଡ୍ ଟୁ ଡେଥ୍ ମାନେ ସେ ଯେଉଁ ଡେଥର କାରଣ ଆଉ ହେଲା କେତେ ତାରିଖ ଡେଥ୍ କରିଛନ୍ତି ସବୁ ଏଠି ପଚାରିଛି। ଦେଖନ୍ତୁ, ଡେଟ୍ ଅଫ୍ ଡେଥ୍ ପଚାରିଛି, ଆପଣ ଡେଟ୍ ଅଫ୍ ଡେଥ୍ ଏଠି ଫିଲ୍ଅପ୍ କରିଦେବେ। ତାପରେ ନେଚର ଅଫ୍ ଡେଥ୍ ଆପଣ ସବୁବେଳେ ନ୍ୟାଚୁରାଲ ହେଇଥିବ ବା ନହେଲେ ଆକ୍ସିଡେଣ୍ଟାଲ ହିଁ ହେଇଥାଏ। ଯିଏ ଯଦି ନ୍ୟାଚୁରାଲ ଡେଥ୍ କରିଛନ୍ତି ନ୍ୟାଚୁରାଲ ଲେଖିବେ, ଆକ୍ସିଡେଣ୍ଟାଲ ହେଲେ ଆକ୍ସିଡେଣ୍ଟାଲ ଦେବେ। ତ ରିଜନ୍ ଅଫ୍ ଡେଥ୍ରେ ଆପଣ ଯଦି ହେଲା ନ୍ୟାଚୁରାଲରେ ଡେଥ୍ କରିଛନ୍ତି, ଆପଣ ଏଠି ନ୍ୟାଚୁରାଲ ଲେଖିଦେବେ, ବା ଯଦି କିଏ ମେଡ଼ିକାଲ କେସ୍ରେ ଡେଥ୍ କରିଛନ୍ତି, ଯୋଉଟା ହେଇଥିବ ଧର।
କ୍ୟାନ୍ସର ହଉ ବା ଯାହା ବି ହେଇଥିବ ବା ବ୍ରେନ୍ ହାମରେଜ୍ ଯାହା ବି, ସେଇଟା ଆପଣ ଏଠି କଜ୍ରେ ଲେଖିଦେବେ, ହେଲା। ଡେଥ୍ ସାର୍ଟିଫିକେଟ୍ ନମ୍ବରଟି ଆପଣ ଏଇଠି ଫିଲ୍ଅପ୍ କରିଦେବେ, ଯେଉଁ ଡେଥ୍ ସାର୍ଟିଫିକେଟ୍ଟି ସେଇ ଲୋକଙ୍କର ହେଇଥିବ। ଆଉ ଏଇଠି ତାପରେ ଅପଲୋଡ଼ ଡେଥ୍ ସାର୍ଟିଫିକେଟ୍, ଏଇଠି ଡେଥ୍ ସାର୍ଟିଫିକେଟ୍ଟି ଆପଣ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, ଟିକେ ତଳକୁ ପଳେଇ ଆସିବେ। Details of dependent of deceased। ଯେତିକି ଜଣ ତାଙ୍କ ଫ୍ୟାମିଲି ମେମ୍ବର, ଧର ଜଣେ ସ୍ୱାମୀ ଡେଥ୍ କରିଯାଇଛନ୍ତି, ତାଙ୍କୁ ଡିପେଣ୍ଡ କରି କିଏ କିଏ ରହୁଥିଲେ, ତାଙ୍କ ଛୁଆ, ତାଙ୍କ ସ୍ତ୍ରୀ ବା ଯଦି ତାଙ୍କର ହେଲା ମା କି କିଏ ଥିବେ, ଯଦି ହେଲା ଥିବେ, ଏତିକି ଜଣ ଡିପେଣ୍ଡ କରିକି ରହିଥାନ୍ତି। ତେଣୁକରି ବା ଯଦି ଅନମ୍ୟାରିଡ୍ ତାଙ୍କର ଭଉଣୀ କିଏ ଥାନ୍ତି, ତାହେଲେ ବି ଏଇଠି ଫିଲ୍ଅପ୍ ହେବ। ଫାର୍ଷ୍ଟ ଏଇଠି ତାଙ୍କ ସ୍ତ୍ରୀଙ୍କ ନାଁ ଦେଇଦେଲେ, ତାଙ୍କ ଏଜ୍ ଫିଲ୍ଅପ୍ କରିଦେଲେ, ରିଲେସନ୍ ୱିଥ୍ ଡିସିଜ୍ଡ ଏଠି ୱାଇଫ୍ ଲେଖିଦେଲେ। ତାପରେ ଏଇଠି ଦେଖନ୍ତୁ, ଉପରେ ଗୋଟେ ଅଛି ଯେଉଁ ଆକ୍ସନ୍ ଆଡ୍ ଉପରେ, ଏଠି ଆକ୍ସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ଆଉ ଗୋଟେ ଘର ଆସିଲା, ହେଲା। ଧର ତାଙ୍କର ଗୋଟେ ପୁଅ ଅଛି, ଏଠି ନା ପୁଅର ନାଁଟି ଫିଲ୍ଅପ୍ କରିଦେଲେ, ତା ବୟସ ଫିଲ୍ଅପ୍ କରିଦେଲେ, ରିଲେସନ୍ ୱିଥ୍ ଡିସିଜ୍ଡ ସନ୍ ଲେଖିଦେଲେ। ଧର ତାଙ୍କର ଆହୁରି ଗୋଟେ ଝିଅଟେ ଅଛି, ସେଠି କ'ଣ କରିବେ? ଏଇଠି ସେଇ ଆକ୍ସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବୁଗୁଡ଼ା ଆପଣ ଏଇଠି ଗୋଟେ ପରେ ଗୋଟେ ଫିଲ୍ଅପ୍ କରିବେ, ଆଡ୍ କରିବେ। ଯେତେ ଜଣ ଆପଣ ଏଇ ଯେଉଁ ପ୍ଲସ୍ ଆଇକନ୍ରେ ଅଛି, ସବ ଯେତେ ଜଣଙ୍କର ଆପଣ ଫିଲ୍ଅପ୍ କରିବା ପାଇଁ ଚାହୁଁଥିବେ, ଯେତେ ଜଣ ଡିପେଣ୍ଡେଣ୍ଟ ଲୋକ ତାଙ୍କର, ସେଥିରେ ଆପଣ ଆଡ୍ ଗୋଟେ ଗୋଟେ କରିକି ଫିଲ୍ଅପ୍ କରିସାରିଲା ପରେ ଗୋଟେ ଗୋଟେ ଆଡ୍ ହବ, ହେଲା। ନା କି ଯେ ଆପଣ ପାଞ୍ଚ ଜଣ ଲୋକ ଅଛନ୍ତି, ଆପଣ ଆଗତୁରା ଆଡ୍ କଲେ ସେ ଆଡ୍ ନବନି, ହେଲା। ଦେଖନ୍ତୁ, ଏଇଠି ଧର ମୁଁ ଧର ଦୁଇଟା ଫିଲ୍ଅପ୍ ଦେଇସାରିଛି, ବ୍ଲାଙ୍କ ଅଛି, ଆଡ୍ କଲି, ଦେଖନ୍ତୁ ଲେଖିଦେଲା "Please enter dependents name", କାହିଁକିନା ମୁଁ ଏତେବେଳେ ପର୍ଯ୍ୟନ୍ତ ଗୋଟେ ବି ହେଲେ ଫିଲ୍ଅପ୍ କରିନାହିଁ। ଏଇ ଦୁଇଟାରେ ଫିଲ୍ଅପ୍ କରିବେ, ଆଡ୍ କରିବେ, ଫିଲ୍ଅପ୍ କରିବେ, ଆଡ୍ କରିବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ଏଇଠି ଦେଖନ୍ତୁ, ପଚାରିଲା ଡିଟେଲ୍ସ ଅଫ୍ ଆପ୍ଲିକାଣ୍ଟ। ଯିଏ ଆପ୍ଲିକାଣ୍ଟ ଧର ତାଙ୍କ ନାଁଟି ଏଇଠି ଫିଲ୍ଅପ୍ କରିବେ, ଯାହା ତାଙ୍କର ଆଧାରରେ ଥିବ ନାଁଟି, ହେଲା। ଆଧାର ନାଁ ଅନୁସାରେ ଏଠି ଫିଲ୍ଅପ୍ କରିବେ। ଧର ତାଙ୍କ ଜଣଙ୍କ ସ୍ୱାମୀ ଡେଥ୍ କରନ୍ତି, ତାଙ୍କ ସ୍ତ୍ରୀ ଆପ୍ଲାଏ କରୁଛନ୍ତି, ଏଠି ତାଙ୍କ ସ୍ତ୍ରୀଙ୍କ ନାଁଟି ରହିବ। ଜେଣ୍ଡରରେ ଏଠି ଆପଣ ରହିଲା ଫିମେଲ୍ ରହିଲା, କାହିଁକି ଯେହେତୁ ସେ ମହିଳା ଜଣେ ଆପ୍ଲାଏ କରୁଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ଆପଣ ଏଇଠି ଫିଲ୍ଅପ୍ କରିଦେବେ। ଏଜ୍ ଯାହା ହେଇଥିବ ଅଟୋମେଟିକ୍ ଏଠି ଶୋ କରିବ, ହେଲା। ରିଲେସନ୍ ୱିଥ୍ ଡିସିଜ୍ଡ, ଯାହା ତାଙ୍କର ଯଦି ସ୍ତ୍ରୀ ହେଇଥିବେ ତାହେଲେ ଏଠି ସ୍ପାଉସ୍ ସିଲେକ୍ଟ କରିଦେବେ। ଯଦି ଜଣେ ହେଲା ପିଲା କି ପିଲାଟେ ଡେଥ୍ କରିଯାଇଛନ୍ତି ଆଉ ତାଙ୍କର ମା ବାପା ଅଛନ୍ତି କେବଳ, ଅନମ୍ୟାରିଡ୍ ହେଇଥିବେ, ତାହେଲେ ସେଠି କ'ଣ ପ୍ୟାରେଣ୍ଟ ସିଲେକ୍ଟ କରିବେ। ଆଉ ଯଦି କିଏ ଡେଥ୍ କରିଯାଇଛନ୍ତି, ତାଙ୍କର ଧର ସ୍ତ୍ରୀ ବି ଡେଥ୍ କରିଯାଇଛି, ତାଙ୍କ ଗାର୍ଡ଼ିଆନ୍ ବି କେହି ନାହାନ୍ତି, ତାଙ୍କ ଛୁଆ କିଏ ଅଛି ବିଲୋ 18ର, ତାହେଲେ ସେମାନେ ବି ଏଇଠି ଚୁଜ୍ କରିକି ଆପ୍ଲାଏ କରିପାରିବେ, ହେଲା। ତାପରେ ଏଇଠି ଆଧାର ନମ୍ବରଟି ଦେବେ। କାହାର? ଆପ୍ଲିକାଣ୍ଟଙ୍କର, ମାନେ ଧର ତାଙ୍କ ସ୍ତ୍ରୀଙ୍କର ଆଧାର ନମ୍ବରଟି ଏଠି ଫିଲ୍ଅପ୍ କରିବେ। ଭେରିଫାଏ ଆଧାର ଉପରେ କ୍ଲିକ୍ କରିବେ, ଆଧାରଟି ଭେରିଫାଏ ହେଇଯିବ। ତାପରେ ଏଇଠି ଦେଖନ୍ତୁ, ଆଧାର ସ୍କାନ୍ କପି କାହାର? ଯିଏ ହେଲା ଆପ୍ଲାଏ କରୁଛନ୍ତି ତାଙ୍କ ଆଧାର କାର୍ଡ଼ଟି ଏଇଠି ଅପଲୋଡ଼ କରିବେ। ମନେ ରହିଲା? ଏଇଠି ଆଧାର କାର୍ଡ଼ଟି କାହାର ଅପଲୋଡ଼ ହବ? ଆଧାର କାର୍ଡ଼ଟି ଆପଣଙ୍କର ଏଇଠି ଅପଲୋଡ଼ ହବ ହେଲା ଯାହାର ଯିଏ ଆପ୍ଲିକାଣ୍ଟ, ହେଲା। ତାପରେ ଏଇଠି ରାଇଟ୍ ସାଇଡ୍ରେ ହେଲା ଆପ୍ଲିକାଣ୍ଟଙ୍କର ହେଲା ଫଟୋ ଏଇଠି ଅପଲୋଡ଼ କରିବେ। ମୋବାଇଲ ନମ୍ବରଟି ଆପ୍ଲିକାଣ୍ଟଙ୍କର ଫିଲ୍ଅପ୍ କରିବେ। ଏଇଠି ଯଦି ଫାଦର୍ସ କି ମଦର୍ସ ନାଁ ଦେବା ପାଇଁ ଚାହୁଁଥିବେ ଆପ୍ଲିକାଣ୍ଟଙ୍କର, ସେଇଟା ଦେବେ, ନଚେତ ହେଲା ହଜବେଣ୍ଡଙ୍କ ନାଁଟି ଏଇଠି ଫିଲ୍ଅପ୍ କରିବେ, ଯଦି କୌଣସି ସ୍ତ୍ରୀ ଲୋକ ଆପ୍ଲାଏ କରିଥାନ୍ତି, ହେଲା। ଏଇଠି ଧର ଚୁଜ୍ କରିଦେଲେ ହଜବେଣ୍ଡ, ଦେଖନ୍ତୁ ଏଇଠି ଦେଖିଦେବ ଆପଣ, ବ୍ଲାଙ୍କ ଦେଖିଦେବେ, ଏଇଠି ଆପଣ ଫିଲ୍ଅପ୍ କରିବେ, ହେଲା। ତାପରେ ଟିକେ ତଳକୁ ପଳେଇ ଆସିବେ। ଯଦି କିଏ ଧର ଦେଖନ୍ତୁ, ଏଇଠି ଯୋଉ ଆଡିସନାଲ ଡକ୍ୟୁମେଣ୍ଟସ ଲେଖିଛି, ଯଦି କାହାର ଆକ୍ସିଡେଣ୍ଟାଲ ଡେଥ୍ ହେଇଛି, ତାହେଲେ ତାଙ୍କର କ'ଣ ଗୋଟେ ପୋଷ୍ଟମର୍ଟମ ରିପୋର୍ଟ ଥିବ। ଏଇଠି ମନେ ରଖିଥାନ୍ତୁ, ଯୋଉ ସେଇଠି ଯୋଉ ନ୍ୟାଚୁରାଲ ଡେଥ୍ ଆଉ ଗୋଟେ ଯୋଉ ହେଲା ଥିଲା ଆପଣଙ୍କର ଯୋଉ ହେଲା ଆକ୍ସିଡେଣ୍ଟାଲ ଡେଥ୍, ସେଇଟା ଏଇଠି ଯଦି ଏଇଟା ହେଲା ଆଉ ଅଲଗା ଲୋକଙ୍କ ପାଇଁ କିଛି ନାହିଁ। ଯଦି କିଏ ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଇଥାନ୍ତେ, ତାଙ୍କ ପୋଷ୍ଟମର୍ଟମ ରିପୋର୍ଟଟି ଏଇଠି ଅପଲୋଡ କରିଦେବେ, ହେଲା। ତାପରେ ଦେଖନ୍ତୁ, ତଳକୁ ଟିକେ ପଳେଇ ଆସିବେ। ବ୍ୟାଙ୍କ ଡିଟେଲ୍ସ ପଚାରିଲା। ବ୍ୟାଙ୍କ ଡିଟେଲ୍ସଟା ଏଇଠି କାହାର ଫିଲ୍ଅପ୍ ହେବ? ମନେ ରଖିଥାନ୍ତୁ, ଯିଏ ଆପ୍ଲିକାଣ୍ଟ ତାଙ୍କରି ଫିଲ୍ଅପ୍ ହେବ। ଯେମିତିକି ଏଇ କେସ୍ରେ ହେଲା ଜଣେ ସ୍ତ୍ରୀ ଲୋକ ଆପ୍ଲାଏ କରୁଛନ୍ତି, ତେଣୁକରି ବ୍ୟାଙ୍କ ଡିଟେଲ୍ସ କାହାର ଫିଲ୍ଅପ୍ ହେବ? ତାଙ୍କ ସ୍ତ୍ରୀ ଲୋକଙ୍କର, ହେଲା। ଏଠି ବ୍ୟାଙ୍କ ଟାଇପ୍ ପଚାରିଦେବ, ପଚାରିଥିବ ସିଙ୍ଗଲ କି ଜଏଣ୍ଟ। ଏଠି ସିଙ୍ଗଲ ଥିବ ସିଙ୍ଗଲ ସିଲେକ୍ଟ କରିବେ, ଯାହାର ଜଏଣ୍ଟ ହେଇଥିବ ଜଏଣ୍ଟ ସିଲେକ୍ଟ କରିବେ। ତାପରେ ଏଠି ଆକାଉଣ୍ଟ ହୋଲ୍ଡର ନେମ୍ ପଚାରିଛି, ଯାହା ତାଙ୍କ ନାଁଟି ହେଇଥିବ ସେଇଟା ଫିଲ୍ଅପ୍ କରିଦେବେ। ଆକାଉଣ୍ଟ ନମ୍ବର ପଚାରିଛି, ଆକାଉଣ୍ଟ ନମ୍ବର ଫିଲ୍ଅପ୍ କରିଦେବେ। ଏଠି ଚୁଜ୍ IFSC code ଦେଇଛି, ଆପଣ ଏଇଠି ଚୁଜ୍ କରିବେ ହେଲା IFSC କୋଡ୍ଟି, ହେଲା। ଏଠି ଦେଖନ୍ତୁ ସବୁଗୁଡ଼ା ଅଛି, ଆପଣ ଏଇଠି ସର୍ଚ୍ଚ କରିଦେବେ, ହେଲା। ଧର ଜଣଙ୍କର ହେଲା ଯୋଉ ଯାହା ବି IFSC କୋଡ୍ଟା ହେଇଥିବ, ଦେଖନ୍ତୁ ଏଇଠି ଖାଲି ଧର ଦେଖନ୍ତୁ ଆଉ ସବୁ SBI ର ପଳେଇ ଆସିଲା। ଯାହା ଆପଣଙ୍କର ଥିବ ଏଇଠି ଆପଣ ଟାଇପ୍ କରିଦେବେ, ଆପଣଙ୍କର ସେଇଟା ସିଙ୍ଗଲ ହିଁ ପଳେଇ ଆସିବ, ହେଲା। ସେଇଟାକୁ ଚୁଜ୍ କରିଦେବେ। ଧର ଏଇଟା ମୁଁ ଗୋଟେ ଚୁଜ୍ କରିଦେଲି, ଦେଖନ୍ତୁ ଅଟୋମେଟିକ୍ ଏଇଠି ପଳେଇ ଆସିବ ଆପଣଙ୍କର ହେଲା ବ୍ୟାଙ୍କ ନାଁଟି ଷ୍ଟେଟ୍ ବ୍ୟାଙ୍କ, ଦେଖନ୍ତୁ ପଳେଇ ଆସିଲା। ଚୁଜ୍ ବ୍ରାଞ୍ଚ, ଦେଖନ୍ତୁ ବ୍ରାଞ୍ଚ ନାଁଟା ବି ଅନୁଗୁଳ ଅଟୋମେଟିକ୍ ଶୋ କରୁଥିବ, ହେଲା। ଆପଣ ଚାହିଁଲେ ଏଇଠି ଚୁଜ୍ ବି କରିଦେବେ, ହେଲା। ତାପରେ upload bank passbook or statement ପଚାରିଛି। ବ୍ୟାଙ୍କ ପାସବୁକ୍ଟି ଆପଣଙ୍କର ଫ୍ରଣ୍ଟ ପେଜରେ ଯୋଉଠି ଆପଣ ବ୍ୟାଙ୍କ ଡିଟେଲ୍ସ ଥାଏ, ଆକାଉଣ୍ଟ ନମ୍ବର ଆଉ ହେଲା ନାଁ ସବୁ ଥାଏ, ସେଇ ପେଜଟା PDFରେ ସ୍କାନ୍ କରିଥିବେ, ଏଇଠି ଅପଲୋଡ଼ କରିଦେବେ। ଏଠି ସିଗ୍ନେଚର ବା ହେଲା ଥମ୍ବ ଇମ୍ପ୍ରେସନ୍ ଯୋଉଟା ହେଇଥିବ ଆପ୍ଲିକାଣ୍ଟଙ୍କର, ସେଇଟା ଏଇଠି ଅପଲୋଡ଼ କରିବେ। PDFରେ ମନେ ରଖିଥାନ୍ତୁ, ଥମ୍ବ ଆଉ ସିଗ୍ନେଚରଟା PDFରେ ହିଁ ଅପଲୋଡ଼ ହେବ। ଯେତିକି ସବୁ ଅପଲୋଡ଼ ହେବ, ମନେ ରଖିଥାନ୍ତୁ PDFରେ ଅପଲୋଡ଼ କରିବେ, ଆରାମସେ ଅପଲୋଡ଼ ହେବ ଆଉ ସକ୍ସେସଫୁଲ୍ ହେବ।
ଆଉ ଯଦି ଆପଣ ଜେପିଜି କି କେଉଁଥିରେ ଅପଲୋଡ଼ କରୁଛନ୍ତି, ତ ଜାଣିଥାନ୍ତୁ ଆପଣଙ୍କର ରିଜେକ୍ଟ ହେବ ହିଁ ହେବ, ହେଲା। ଆଉ ଗୋଟେ ପୁରା ମେଜର ଥିଙ୍ଗ କହିଦେଉଛି, କୌଣସି ସ୍ପେଶାଲ କ୍ୟାରେକ୍ଟର ରହିନଥିବ ଆପଣଙ୍କର ଫାଇଲରେ। ଧର ଆପଣ କୌଣସି ଗୋଟେ ଫାଇଲଟେ ସ୍କାନ୍ କରିଛନ୍ତି, ଇମେଜ_223 କି ଯାହାହେଲେ ଗୋଟେ ନମ୍ବର ଥିବ, ଅଣ୍ଡରସ୍କୋର ଫଣ୍ଡରସ୍କୋର କି ଷ୍ଟାର, ହାସ୍, ଡଟ୍ ଏମିତି ରହିବନି ଫାଇଲ୍ ନେମ୍ରେ, ହେଲା। ସେଇଭଳିଆ ରଖିଥିବେ ତା, ନହେଲେ ରିନେମ୍ କରିକି ତାଙ୍କର ଫାଇଲ୍ର ନେମ୍ ଗୁଡ଼ା ଚେଞ୍ଜ କରିଦେଇଥିବେ, ହେଲା। ତାପରେ ଏଠି ଡିକ୍ଲାରେସନଟି ଚୁଜ୍ କରିବେ। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା କମ୍ପ୍ଲିଟ୍ ଗୋଟେ ଫିଲ୍ଅପ୍ କରିକି ଏଇ ସବମିଟ୍ ପାଖରେ ଆସିକି ଆପଣମାନଙ୍କୁ ଦେଖାଉଛି ଏଇଟା କେମିତି କ'ଣ ଦେଖାଉଛି ତା ପର ଷ୍ଟେପ୍ରେ, ହେଲା। ଦେଖନ୍ତୁ, କମ୍ପ୍ଲିଟ୍ ଡିଟେଲ୍ସ ଏଇଠି ଆପଣମାନେ ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିଦେଇ ସାରିକି ଡିକ୍ଲାରେସନଟା ସିଲେକ୍ଟ କରିଦେଲେ। ସିଲେକ୍ଟ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଦେଖନ୍ତୁ, ପଚାରିବ, "Do you want to save this data?" Okay ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପଳେଇ ଆସିଥିବ ସୋସିଆଲ ସିକ୍ୟୁରିଟି ପେନସନ ସ୍କିମ୍ ଲେଖିକି। ତାପରେ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଡିଟେଲ୍ସ ଆପଣ ଯାହା ଯାହା ଫିଲ୍ଅପ୍ କରିଛନ୍ତି କମ୍ପ୍ଲିଟ୍ ଏଇଠି ସବୁ ଡିଟେଲ୍ସ ସେୟା ସେୟା ସବୁ ଶୋ କରୁଥିବ। ଏଇ ଆପ୍ଲିକେସନଟି ଆପଣ କ'ଣ କରିବେ, ସବା ଉପରେ ଏଠି ଦେଖନ୍ତୁ ଗୋଟେ ପ୍ରିଣ୍ଟ ଅପସନ୍ ଅଛି, ପ୍ରିଣ୍ଟ କରିଦେବେ। ଆପଣଙ୍କ ବର୍ତ୍ତମାନ ଫର୍ମଟି ସବମିଟ୍ ହେଇଗଲା। କାମ ସରିନି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିଦେଲେ ଯେ ପଇସା ମିଳିବ ସେମିତି କେବେ ନାହିଁ, ହେଲା। ୟା ପରେ କ'ଣ କରିବାକୁ ପଡ଼ିବ ସେଟା କମ୍ପ୍ଲିଟ୍ ପ୍ରୋସେସ୍ ବି ମୁଁ ଆପଣଙ୍କୁ କହୁଛି। ଡକ୍ୟୁମେଣ୍ଟ କ'ଣ କ'ଣ ନେଇକି ଯିବେ, କୋଉଠିକି ଯିବେ, କ'ଣ କରିବେ, କମ୍ପ୍ଲିଟ୍ ଶୁଣନ୍ତୁ। ଦେଖନ୍ତୁ, ଏଇ ପେଜଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ତାପରେ ଆପଣଙ୍କର ଯେତିକି ସବୁ ଆପଣଙ୍କର ଆଧାର କାର୍ଡ଼, ସ୍ୱାମୀଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼ ହେଲା ସ୍ୱାମୀଙ୍କର, ଆଉ ହେଲା ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍, ଆଉ ଯଦି କିଏ ଛୁଆ ଥାଆନ୍ତି ସେମାନଙ୍କର ହେଲା ଆଧାର କାର୍ଡ଼, ସବୁଗୁଡ଼ାକୁ ଗୋଟେ ସାଙ୍ଗରେ ଷ୍ଟାପଲିଂ କରିକି ଫଟୋ ସହିତ ନେଇକି ଆପଣ ଯେଉଁ ଆପଣଙ୍କର ବ୍ଲକରେ ଥାଉଛି ଗୋଟେ ଭତ୍ତା ସେକ୍ସନ, ମନେ ରଖିଥାନ୍ତୁ, ସେଇ ସେକ୍ସନରେ ନେଇକି ହେଲା ଆପଣମାନେ ନେଇକି ଏଇ ଫାଇଲଟିକୁ ସବମିଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ ସବମିଟ୍ କରୁନାହାନ୍ତି, ତାହେଲେ ବି ଆପଣମାନେ ପଇସା ପାଇବେ ନାହିଁ। ନିଶ୍ଚିତ ଭାବରେ କିଛି ଦିନ ପରେ, 7 ଦିନ ଖଣ୍ଡେ ପରେ ଆପଣ ଯାଇକି ଚେକ୍ କରିବେ, ଯେଉଁଠି ଆପଣ ପାଇବା ଜାଗାରେ ସେଇଠି ଲେଖା ହେଇଥିବ ଆପଣ ଆପ୍ଲିକେସନ୍ ରିଜେକ୍ଟେଡ୍ ବୋଲି। ତେଣୁକରି ନିଶ୍ଚିତ ଭାବରେ ଯଦି କମ୍ପ୍ଲିଟ୍ କରିଲେ, କମ୍ପ୍ଲିଟ୍ କରିସାରିଲା ପରେ ସବୁ ଷ୍ଟେପ୍ ଆପଣ ହାର୍ଡ଼ କପି ବାହାର କରିସାରିକି ଯେଉଁ ଆପ୍ଲିକେସନର ସବୁ ଡକ୍ୟୁମେଣ୍ଟସ୍ ଆପଣଙ୍କର ସାଙ୍ଗରେ ଗୁନ୍ଥିକି ନେଇକି, ଯେଉଁ ଇନକମ୍ ସାର୍ଟିଫିକେଟ୍ ବା ବିପିଏଲ୍ କାର୍ଡ଼ ସେଟା ଛାଡ଼ି ଦେଇଥିଲି ସେତେବେଳେ, ସେଟାକୁ ବି ଗୁନ୍ଥିକି ନେଇକି ସବୁଗୁଡ଼ା ନେଇକି ଆପଣ ବ୍ଲକରେ ନେଇକି ଡିପୋଜିଟ୍ କରିବେ। ଯଦି ଆପଣ ବ୍ଲକରେ ଡିପୋଜିଟ୍ କରୁଛନ୍ତି, ସେ ସେଇଠି ଅନ୍ ସ୍ପଟ୍ ହିଁ ଆପଣଙ୍କର ଭେରିଫାଏ କରିବେ। ଭେରିଫାଏ କରିସାରିଲା ପରେ ଏଇ ପଇସାଟି ମନେ ରଖିଥାନ୍ତୁ, ଆପଣଙ୍କର 15 ତାରିଖ ଦିନ ପଳେଇ ଆସେ, ହେଲା। ପ୍ରତି ମାସର 15 ତାରିଖ ନହେଲେ 16 ତାରିଖ ଦିନ ଏଇ ପଇସାଟି ପଳେଇ ଆସିବ। ତେଣୁକରି ନିଶ୍ଚିତ ଭାବରେ ଆପଣମାନେ ନିଜେ ଆପ୍ଲାଏ କରନ୍ତୁ ଆଉ ଫର୍ମଟିକୁ ନେଇକି ବ୍ଲକରେ ସବମିଟ୍ କରନ୍ତୁ। ଆଉ ସବମିଟ୍ କରିସାରିଲା ପରେ ସେ ଭେରିଫାଏ କରିଦେବେ। ଭେରିଫାଏ କରିସାରିଲା ପରେ ମନେ ରଖିଥାନ୍ତୁ, ଆପଣ 15 ତାରିଖ ବା 16 ତାରିଖ ଦିନ ଆପଣ ସେ ଯେଉଁ 20,000 ଟଙ୍କାଟି ଆପଣଙ୍କ ଆକାଉଣ୍ଟରେ ବି ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।